ଇଡ଼ି ଅଧିକାରୀଙ୍କୁ ଜେରା କରିବାକୁ ଭୁବନେଶ୍ୱରରେ କୋଲକାତା ପୋଲିସ। ଇଡିର ବରିଷ୍ଠ ଅଧିକାରୀ ସୁବୋଧ କୁମାରଙ୍କୁ ହେବ ଜେରା। ଝାଡ଼ଖଣ୍ଡର ଏକ ସପିଂ ମଲ୍ରୁ ଟଙ୍କା ଠକେଇ ଅଭିଯୋଗରେ କରିବ ପଚରାଉଚରା। 2 ବର୍ଷ ପରେ ବି ଶେଷ ହୋଇପାରୁନି ଆଦର୍ଶ ବିଦ୍ୟାଳୟର ଭିତ୍ତିଭୂମି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ଚାଲିଥିବା ଆଦର୍ଶ ବିଦ୍ୟାଳୟରେ କାମରେ ବାଧକ ସାଜିଛି ପୋଖରୀ। ପୋଖରୀ ପୋତିବାକୁ ଅଭିଭାବକ ଓ ସ୍ଥାନୀୟ ବାସିନ୍ଦାଙ୍କ ଦାବି। ରାୟଗଡ଼ା ମୁନିଗୁଡ଼ା ବ୍ଲକ ପଞ୍ଚୁବାଇ ଗାଁକୁ ଅପହଞ୍ଚ ସରକାରୀ ଯୋଜନା। ଗାଁକୁ ନାହିଁ ରାସ୍ତା, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତିନି ଖଣ୍ଡ ଗାଁ ଲୋକେ। ରାସ୍ତା ଓ ନାଳ ଉପରେ ବ୍ରିଜ ନିର୍ମାଣ ପାଇଁ ଜୋର ଧରିଲା ଦାବି। ଅବପାତରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବିଭିନ୍ନ ନଦୀରେ ବଢୁଛି ଜଳସ୍ତର, ବନ୍ୟା ଆଶଙ୍କା। ନବରଙ୍ଗପୁର ଜିଲ୍ଲା କୁସୁମଗୁଡ଼ାଠାରେ ସର୍ବାଧିକ ବର୍ଷା ରେକର୍ଡ। ଏବଂ ବାପା ମା ଛେଉଣ୍ଡ ତିନି ପିଲାଙ୍କ ବୋଝ ଜେଜେମା ଉପରେ। ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ଗାଁରେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ପରିବାର। ଦୁଇ ନାତୁଣୀଙ୍କୁ ଥଇଥାନ କରିବା ସହ ସହାୟତା ଯୋଗାଇ ଦେବାକୁ ଦାବି।